ବଡ଼ ଖବର, କୁଆଖାଇ ନଦୀରେ ଭାସୁଛି ଶବ। ନମସ୍କାର, ନିରଞ୍ଜନ ୟୁଟ୍ୟୁବ ଏବଂ ସଠିକ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ନିରଞ୍ଜନ। ଦେଖିବାକୁ ମିଳିଛି, ଭୁବନେଶ୍ୱର ଉପକଣ୍ଠ କୁଆଖାଇ ନଦୀରେ ଭାସୁଛି ଅଚିହ୍ନା ଶବ। ଏହା ଦେଖି ସ୍ଥାନୀୟ ବାସିନ୍ଦା ବାଲିଅନ୍ତା ପୋଲିସ ଷ୍ଟେସନକୁ ଖବର ଦେଇଥିଲେ ଏବଂ ବାଲିଅନ୍ତା ପୋଲିସ ଷ୍ଟେସନ ଆସି ପୋଲିସ ପହଞ୍ଚିଥିଲେ ଏବଂ ତନାଘନା ଚଲାଇଛନ୍ତି। ଶବ କେଉଁଠୁ, କେତେବେଳେ, କେଉଁ ସମୟରେ ଆସି ପହଞ୍ଚିଲା, ତାହା ବର୍ତ୍ତମାନ ପଦାକୁ ଆସିନି। ବର୍ତ୍ତମାନ ଚାଲିଛି, ଖୋଳତାଡ଼ ଚାଲିଛି ଏବଂ ଶବଟି କୋଉ ଦିଗରୁ ଆସିଲା, ଯେହେତୁ ବନ୍ୟା ଜଳ ପରିପୂର୍ଣ୍ଣ ଅଛି, ଅନୁମାନ କରାଯାଉଛି କୋଉଠୁ ଭାସି ଆସିଥିବ। ଏହାକୁ ଦେଖିବା ପାଇଁ ସ୍ଥାନୀୟ ଆଖପାଖରେ ଭିଡ଼ ଲାଗି ରହିଛି। ଏବେ ଦେଖୁଥିବେ, ପଠାରେ ଭାସୁଛି ଅଚିହ୍ନା ଶବ ଏବଂ କିଛି ଲୋକ ତାକୁ କଭର କରୁଥିଲେ କ୍ୟାମେରାରେ। କିଛି ଲୋକ ଏହାକୁ ଦେଖିବା ପାଇଁ ଭିଡ଼ ଜମାଇଛନ୍ତି। ଆପଣ ଦେଖୁଥିବେ ସିଧାସଳଖ ଲାଇଭ୍ ଭିଜୁଆଲ, ବର୍ତ୍ତମାନର ଅପଡେଟ୍ ଖବର। କୁଆଖାଇ ନଦୀରେ ଭାସୁଛି ଅଚିହ୍ନା ଶବ। ଆପଣ ଦେଖୁଥିବେ ସିଧାସଳଖ ବାଲିଅନ୍ତା ପୋଲିସ ଷ୍ଟେସନ ଅଧୀନରେ ଥିବା କୁଆଖାଇ ନଦୀ ବ୍ରିଜ ପାଖରେ ଭାସୁଛି ଅଚିହ୍ନା ଶବ।